ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଏବେ କୁଆଡ଼େ ଯାଉଛି ବାହାରିକି ଆପଣମାନଙ୍କୁ ତ କିଛି କହିନି। ମୁଁ ଯେଉଁଠିକି ଯାଇକି ପହଞ୍ଚିବି ତ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଯାଇଛି। ଏବେ ଟାଇମ୍ ଆସିକି ହେଇଯାଇଛି 5ଟା 7 ଇଭିନିଂ। ତ ଆମେ ଏବେ ବାହାରୁଛୁ, ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଆସିଛୁ। କହ ରାହୁଲ, ମୁଁ ଭଲ ଦେଖାଯାଉଛି କି ନାହିଁ?
ଗୋଟେ ରିଲ୍ସ ଅଛି, ଦେଖେଇବି। ଅବିକା ଦେଖେଇବି ସାଙ୍ଗେ ସାଙ୍ଗେ।
କୋଉ ରିଲ୍ସ କହ? ଏଇଟା ଯେ ଆମେ ଏତେ ଦିନ ପରେ ଆଜି ସବୁ ଭାଇ ଭଉଣୀ ଯାଉଛେ କୁଆଡ଼େ ଗୋଟେ ଏକେଲା, ମାନେ କେହି ବଡ ଲୋକ ଆମ ସହିତ ନାହାନ୍ତି, ଗାର୍ଡିଆନ୍ସ କେହି ନାହାନ୍ତି।
ଆମେ ଭାଇ ଭଉଣୀ ଆଉ।
ତମ କଥା ଛାଡ, ଆମେ ଆମ ଭାଇ ଭଉଣୀଙ୍କ କଥା କହୁଛୁ।
ଆମେ ସବୁ ଭାଇ ଭଉଣୀ ଯାଉଛୁ।
ଆମେ ସବୁ ଭାଇ ଭଉଣୀ ଯାଉଛୁ ଏତେ ଦିନ ପରେ। ଆଉ ଦିଟା ଭାଇ ଆସିଲେନି ଆମର, ସେମାନେ ବହୁତ ବିଜି ପର୍ସନ, ସାନୁ ଆଉ କାହ୍ନୁ ନା, ସେଥିପାଇଁ ଆଉ।
ସେମାନେ ଡାକୁ ଡାକୁ।
ଜଣେ କାର ବିକୁଛି ତ ଜଣେ
ଡାକୁ।
ଡାକୁ ହେଲାଣି।
ହଉ, ସେମାନେ କେହି ନ ଆସିଲେ ନାହିଁ, ଆମର ତ ମୋର ଏତେ ସାରା ଫ୍ରେଣ୍ଡସ୍ ଅଛନ୍ତି ମୋ ସହିତ ବା ଯାଉଛନ୍ତି ଗୋଟେ ଜାଗାକୁ ଯୋଉଠିକି ଆମେ ଯାଉଛେ।
ଜଣେ ଦିନରେ ଡାକ ଦଉଛି।
କିଛି କୁହନି, ଆମେ ସେଇଠି ଦେଖେଇବା।
କିଛି କୁହନି।
କେହି କିଛି କୁହନି, ଆମେ ସେଇଠି ପହଞ୍ଚିଲା ପରେ ଦେଖେଇବା ନା। ସସ୍ପେନ୍ସ।
ରାହୁଲ ବୋଧେ ଖୋଲି ସାରିଲାଣି ସେ ସସ୍ପେନ୍ସଟା।
ନା।
ଭୋଜି ଅଛି ନା, ପଇସା। ବଢିଆ ବଢିଆ ଜିନିଷ ହେଇଛି ଯେ। ଆଜି କୋଉ ବାର କହିବ?
ଆଜି ଶନିବାର।
ଶନିବାର।
ଆଜି ମହୋତ୍ସବ ହଉଥିବ ତାଙ୍କର। କାଲି ଆଇଥିଲେ ଅରୁଣିତା ଆଉ ପବନଦୀପ।
ଆରେ ତାଙ୍କର ଏଇ ଯୋଉ ଏବେ ଗୋଟେ ଯୋଉଟା ହଉଥିଲା ଏଠିକି ଯାଇଛି ନା ଇଏ?
କିଏ?
କଣ ଚାଲନ୍ତୁ। ଠିକ ଅଛି, ଚାଲନ୍ତୁ, ଆମ ଡେଷ୍ଟିନେସନରେ ପହଞ୍ଚିକିନା ଆପଣଙ୍କ ସହିତ ପୁଣି ଥରେ ଦେଖା ହବା।
ଏଇ ତ ଗଲା।
ହଁ, କାହିଁକି?
ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ।
କେତେଟା ଟାଇମ୍, କେତେଟା କହ?
6ଟା 55।
ବାହାରିଲେ କେତେବେଳେ?
5ଟା 10ରେ।
5ଟା 7 ବୋଧେ, 7 କି 10।
ବାକି ଏଠି କ'ଣ ପାଇଁ ଆସିଛୁ ଭିତରେ ଗଲେ ଆପଣମାନଙ୍କୁ ଜଣା ହବ।
ଭିତରେ ଗଲେ ଆପଣ ଜାଣିବେ।
ବହୁତ ଟାଇମ୍ ହେଲାଣି ୱେଟ୍ କଲେଣି। ତୋର ପୁଣି ପଜ୍ କରିବାକୁ ନାହିଁ କିଛି।
ଏଇପଟେ ଚାଲ, ସମସ୍ତେ ଏଇପଟେ ଯାଉଛନ୍ତି। ଏଇଆଡ଼େ କଣ ଯାଉଥିଲେ?
କମଲେଶ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ନାଲକୋର ହୋଟେଲ କମଲେଶ।
ଏଇଟା ହେଲା ମୋ ଝିଆରୀର ହୋଟେଲ। ଏଇଠି କିଛି ଫଙ୍କସନ୍ ଚାଲିଛି, ଯେଉଁଥିପାଇଁ କି ଆମେ ଆସିଛୁ। ତ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ରହ, ମୁଁ ଚାଲିପାରିବିନି।
ହଁ, ଆଉ ଇଏ କର। ଭଉଣୀର ମୋର ଆଗ ସେଲ୍ଫି ଗୋଟେ ଉଠା, ଲିସନାର।
କର ଭିଡ଼ିଓ ସବୁ ତ ଇଏ ବି ଆଉ।
ଏଇନା କେତେ ବାହାରିଲେ?
ଆମେ ବାହାରିବୁ 5ଟା 7। ମୋ ଭାଇ, ବଡ଼ ଭାଇ।
ଏଇ ମତେ ଯେ କହିଲେ ଧ ଭିଡ଼ିଓଟା ଷ୍ଟାର୍ଟ କରିଥିଲୁ, ମୁଣ୍ଡିଆ ମାରିଲା, ତାପରେ ତଥାପି ଖାଲି ତାଙ୍କର ଆଣିଛି। ଯା ଜଲ୍ଦି।
ଆଉ ତ ଫ୍ରେଣ୍ଡ ଜୁଟିଗଲାଣି ଆଉ କଣ।
ଖୁସି ଲାଗିଲା ଜାଣିଛୁ? ଆସ ଆସ କେନ।
ଏଇଠି ଅପା ଅପା ରେଖା ରେଖା।
ମୋ ମନ ତ ଖୁସି ହେଇଗଲା ଆଗ ତମେ ଦେଖିକି ଦେଖିଲେ ତ ମୁଁ କହିଲି ଯାହା ମୋ ମନ ତ
ଖାଲି ଆସିଲେ ନାଇଁ, କେତେ କମାଲ ଦେଖିବ ସେଠି ମୁଁ ଦେଖିବି।
କଣ ପାଇଁ ରୁମ୍ ତ ହେଇଛି, ଆରାମରେ କଣ ବ୍ୟସ୍ତ, ଆରାମସେ ପ୍ରୋଗ୍ରାମ ଭଲ ଦେଖ, ଖାଇବୁ ଖାଉ ସ୍ନାକ୍ସ ଚାଲ।
କେମିତି ଦେଖାଯାଉଛି କୁହ, କେମିତି ଦେଖାଯାଉଛି?
ମୁଁ କହିନି ଏଲି ତତେ କଣ କହିଛି?
ମାର ମାର।
ବ୍ଲଗ ୟୁଟ୍ୟୁବରେ ଏଇଥିରେ ପା ଛାଡ଼ିଛି। ହାଏ କର, ହାଏ କର, ହାଏ। ଏ ମୋ ବଡ଼ ଭଉଣୀ, ମାନେ ମୋ ଝିଆରୀର ଆଜି ସଙ୍ଗୀତରେ ମୁଁ ଆସିଛି। ଝିଆରୀ ମାନେ ମୋର, ଆଉ ମୁଁ ତା ମାଉସୀ।
ସବୁ ମିଶାମିଶି ଏକା ଏଜ୍ର ଆଉ।
ଏକା ଏଜ୍ର ଆମେ ମାଉସୀ ଝିଆରୀ। କେହି କହିବେ ମୋ ଭଉଣୀକୁ ତା ଝିଅ ବାହାଘର ହଉଛି ବୋଲି? ରାନୀ ପୁଅ ପାଇଁ ରାନୀ ପାଇଁ।
ମାନେ ବିଶ୍ୱାସ କରିବୁନୁ, ରୁମ୍ ଚାଲ ଦେଖିବୁ, ତମମାନଙ୍କ ପାଇଁ ପୁରା 3 ଦିନ ପାଇଁ ବୁକ୍ ସରିଛି।
ଯେ କଣ ଶୁଣ, ଆମେ କାଲି ଏଇଥିପାଇଁ ଯିବୁ, ତାଙ୍କ ସାଙ୍ଗ ଗାଡ଼ିଟା ଆମେ ଯିବୁ ଭାରି 9ଟା, ସକାଳ 9ଟା ଭିତରେ ଯିବୁ ଭାରି, ପୁଣି ଆସିବୁ ତା ପରଦିନ 4ଟା ବେଳକୁ ଆଉ।
ତମେ କାଲି କେତେବେଳକୁ ଯିବ? ଆଉ ପୁଲ୍ ପାର୍ଟି କରାଇବନି? ଆଉ ଯୋଉ କଣ
ସେଇ ଯୋଗୁ ତ ଆଜି ପଳେଇ ଆସିବୁ, ସେଇ ଯୋଗୁ ତ ଆଜି ପଳେଇ
ଆଉ କକଟେଲ କଣ ପାର୍ଟି ରହିବନି ରାତିରେ?
ଆମ୍ବ ତ ଟିକେ କକଟେଲ କରିଦିଅ।
ମୁଁ ଆସୁଛି, ସେଇଟା ସବୁ ତମମାନଙ୍କ ପାଇଁ ହଉଛି ନା, ମୁଁ ଆସୁଛି, ପାଗଳ ନା କଣ?
ଆଜି ଖାଲି ଆସିବ ନା, କାଲି ଆସିବନି?
ଆମ କାଲି ଖାଲି ହଳଦୀ ମେହେନ୍ଦି, ଆଉ ମୁଁ ଆସୁଛି ଆଉ।
ଆଉ ଯୋଉମାନେ ସବୁ ଅନୁଗୁଳ ଏଇଟା, ଯୋଉମାନେ ସବୁ ଗେଷ୍ଟ ଆସନ୍ତି ସେମାନେ ସବୁ ରହିବେ।
12ଟା ରୁମ୍ ତମମାନଙ୍କ ପାଇଁ ମୁଁ କରିଦେଇଥିଲି ହେଲା। ମତେ ରାନୀ କହୁଛି ତମେ ମାଉସୀ, ମତେ ରାନୀ କହିଲା, ଦେଖ ଯଦି ଆସୁଛନ୍ତି ଏବେ ମତେ ତାଙ୍କୁ କୁହ ଗାଡ଼ି ଡ୍ରାଇଭର ନେଇକି ଦେ।
ଦେଖିବା କଣ କହୁଛି।
ଗାଡ଼ି ଡ୍ରାଇଭର ନେଇକି
କପଡ଼ା କିଛି ଆଣୁଛୁ?
ଏଇ ଏଇ ଫୋନଟା ଏଠି ଥୋଇକି ଆସିଛୁ ନା?
ବାବୁ, ଇଏ ମୋ ଭଉଣୀ ମାନେ, ଇଏ ମୋ ପୁତୁରା ପରା, ଏ ଯୋଉ ସାଧନା ଦେଇ ନୁହଁ, ତାଙ୍କ ପୁଅ, ସାନ ପୁଅ ଇଏ। ଏମାନେ ତ ଢେଙ୍କାନାଳ ଭଉଣୀ। ଇଏ ମୋ ପିଇସି ଝିଅ, ଇଏ ଦାଦା ଝିଅ, ଆଉ ରିକୁମା ଏଇଠି ବସିଛନ୍ତି।
ଗଲା ଦେଖା ଦିଦି ଆସି କ୍ୟାମେରାମ୍ୟାନ।
ଏଇଟା ରାନୀ ଆସିଲା ସୋନି ପାଇଁ।
ଆଜ୍ଞା।
ଧଇଲ ଗଣେଶ।
ତମ ଲଗେଜଟା କୋଉଠି, କାରରେ?
ଆମ କାର ଅଛି, ଆମେ ପଛରେ ଆଣିବୁ, ଏଇଟା ସରୁ, ଆମେ ଆଣିକି
ଠିକ ଅଛି, ମୁଁ ରୁମ୍ ଚାବି ରାନୀ ତମକୁ କହିଦେବ ରୁମ୍ ନମ୍ବର, ତମେ ଚାବି ନେଇକି ଏଇନା କଣ ଦରକାର?
ହଁ ମ, ଏଇନା ତ ଏଇଠି ରହିବୁ ଆଉ।
ତାଙ୍କ ହାତରେ ଚାବି ଦେଲା, ସିଏ ଆସୁଛନ୍ତି, ଚାବି ଦେଲା, ସେ ତାଙ୍କ ହାତରେ ଚାବି ଦେଲା।
ଚା ଛଡ଼ା କିଛି ନାହିଁ ସେଠି। ଆଉ ପଞ୍ଚ।
ଏ ନିଅ। ଏଲନା ଦେଇ, ଏଲନା ଦେଇ, ଏଇ ତୁ ଖାଇବୁ? ଏଇ ସୋନି, ହାଇ କର। ସରି ରାନୀ।
ଭଲ।
ଆରେ ସରି ସରି, ଆମର ଯେମିତି କନଫ୍ୟୁଜନ।
ମୁଁ ତ କନଫ୍ୟୁଜ ହଉନି, କୋଉ ମାଉସୀ କଣ?
ମୁଁ କୋଉ ମାଉସୀ?
ତମେ ଲୁସିନା ମାଉସୀ।
ହଁ।
ହେଲା, ଆଉ କଣ? ମୁଁ
ରାହୁଲ ମାମୁଁ। ରାହୁଲ କହ ଟିକେ।
बीच हमारे जो चांद से ऊपर जो प्यारी जोड़ी है, आ चुकी है हमारे बीच। आप देख सकते हैं, जगमगाते हुए, झिलमिलाते हुए हमारे बीच आ रही है। और उसी के साथ एक जोरदार ताली हो जाए एवरीवन। तो शुभारंभ का वक्त आ गया आखिर में। और देख सकते हैं आप, जैसे बोलते हैं भगवान जोड़ियां बनाते हैं, ये जोड़ी तो भगवान ने बहुत बहुत मिन्नतों के बाद बनाई होगी। देख सकते हैं हमारे बीच। नमस्कार, आदाब, सत श्री अकाल। मैं अर्चना, आपकी होस्ट और दोस्त, आपको स्वागत करती हूँ टू the beautiful evening. हम महासंगम मना रहे हैं और हमारी जो प्यारी कपल है मनीषा एंड ज्योति हमारे बीच आ चुके हैं। एक जोरदार ताली हो जाए हमारे कपल के लिए। अफेक्शन के साथ जब कोई भी शुभारंभ होता है तो जिंदगी भर वो खुशी और जिंदगी में बहुत खुशनसीबी देता है। तो मैं ये दिल से दुआ करती हूँ कि आप लोगों के फैमिली, जो इतना बड़ा हमारा फैमिली है, वो बढ़ता रहे और इसको किसी की नजर ना लगे। एक जोरदार ताली हो जाए for this beautiful beautiful family, जो लड़के वाले हैं, जो हमारे दुल्हन को बहुत खुश रखने वाले हैं।
ଗୋଟେ ଜୋରଦାର ତାଳି ହେଇଯାଉ for this amazing performance. The special duet.
Finally ଏବେ ସବୁ ପ୍ରୋଗ୍ରାମ୍ କମ୍ପ୍ଲିଟ୍। ତ ଆମେ ଏବେ ଆସିକି ଟାଇମ୍ ବି ହେଲାଣି 11ଟା। ତ ଏବେ ରୁମ୍କୁ ଆସିଲୁ, ଆମ ରୁମ୍କୁ ଯାଉଛୁ ଏବେ ଆମେ। ଏଇଟା ରୁମ୍ଟା ଆମେ ରହିବା ପାଇଁ, ଏଇଟା ଭଉଣୀ ଆମ ପାଇଁ ବୁକ୍ କରିଛି। ସବୁ ପ୍ରୋଗ୍ରାମ୍ ସରିଗଲା, ତ ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁ। ଟାଇମ୍ ଆସିକି ହେଲାଣି 12:30। ଯାଉଛୁ ଫ୍ରେଶ୍ ହବୁ, ତାପରେ ଶୋଇବୁ, ବହୁତ ଟାୟାର୍ଡ଼ ଲାଗୁଛି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି ଆଉ ସାଙ୍ଗମାନେ, ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେଇଟା ଥିବ ଆମର ଗୋଟେ ଆଉ ଟିକେ ବହୁତ ଭଲ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।